ହାଇକୋର୍ଟରେ ପଦ୍ମଶ୍ରୀ ପୁରସ୍କାର ବିବାଦ। ଡୁପ୍ଲିକେଟ୍ ଅନ୍ତର୍ଯାମୀ ମିଶ୍ରଙ୍କୁ 10,000 ଫାଇନ୍। ସମାନ ନାମ ଥାଇ ଦୁଇ ଜଣ ବ୍ୟକ୍ତି ସାହିତ୍ୟ କ୍ଷେତ୍ରରେ ଘୋଷିତ ହୋଇଥିବା ପଦ୍ମଶ୍ରୀ ପୁରସ୍କାର ନିଜର ବୋଲି ଦାବି କରିଥିଲେ। ଏହି ମାମଲାରେ ଦଣ୍ଡିତ ହେଲେ ହାଇକୋର୍ଟରେ ମିଥ୍ୟା ମକଦ୍ଦମା କରିଥିବା ଅନ୍ତର୍ଯାମୀ ମିଶ୍ର। ପୁରସ୍କାର ପାଇବା ପାଇଁ କେନ୍ଦ୍ର ସରକାରଙ୍କ ପାଖରୁ ସେ କୌଣସି ଚିଠି ପାଇନାହାନ୍ତି। କୌଣସି ପ୍ରମାଣ ନଥାଇ କୋର୍ଟଙ୍କ ସମୟ ନଷ୍ଟ କରିଥିବାରୁ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟ ବାର ଆସୋସିଏସନର ଫଣ୍ଡରେ ଏହି ଜରିମାନା ଟଙ୍କା ସେ ପଇଠ କରିବେ। ଏହା ସହିତ ମାମଲାକୁ ଖାରଜ କରି ଏହାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ଡକ୍ଟର ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀଙ୍କ ଖଣ୍ଡପୀଠରେ ଆଜି ଏହି ମାମଲାର ଶୁଣାଣି ହୋଇ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତ 2023 ମସିହାରେ ଅନ୍ତର୍ଯାମୀ ମିଶ୍ରଙ୍କ ନାମ ସାହିତ୍ୟ କ୍ଷେତ୍ରରେ କୃତିତ୍ୱ ପାଇଁ ପଦ୍ମଶ୍ରୀ ପୁରସ୍କାର ଘୋଷଣା ହୋଇଥିଲା। ଅନ୍ତର୍ଯାମୀ ମିଶ୍ର ଏହି ପୁରସ୍କାର ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ ମଧ୍ୟ କରିଥିଲେ। ତେବେ ପ୍ରକୃତ ଅନ୍ତର୍ଯାମୀ ମିଶ୍ର ସେ ନୁହେଁ ବୋଲି ହାଇକୋର୍ଟରେ ଏକ ପିଟିସନ କରିଥିଲେ ଅନ୍ତର୍ଯାମୀ ମିଶ୍ର ନାମକ ଜଣେ ଡାକ୍ତର। ତାଙ୍କର 29ଟି ଓଡ଼ିଆ ପୁସ୍ତକ ଓ ଅନ୍ୟ ଭାଷାର ପୁସ୍ତକ ପ୍ରକାଶିତ ହୋଇଛି ବୋଲି ସେ ଦାବି କରିଥିଲେ। ଏନେଇ ସେ କେନ୍ଦ୍ର ସରକାର ଓ ପଦ୍ମଶ୍ରୀ ଗ୍ରହଣ କରିଥିବା ଅନ୍ତର୍ଯାମୀ ମିଶ୍ରଙ୍କୁ ପକ୍ଷ କରି ଏହି ମାମଲା ରୁଜୁ କରିଥିଲେ। ପଦ୍ମଶ୍ରୀ ଘୋଷଣା ପୂର୍ବରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାର ତନଖି କାର୍ଯ୍ୟ ହେଉଥିବାରୁ ଏଭଳି ଦାବି ପ୍ରସଙ୍ଗରେ ହାଇକୋର୍ଟ ମାମଲାର ଶୁଣାଣି ସମୟରେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଶେଷରେ ଏହି ମାମଲାରେ ଡୁପ୍ଲିକେଟ୍ ଅନ୍ତର୍ଯାମୀ ମିଶ୍ରଙ୍କୁ 10,000 ଟଙ୍କା ଫାଇନ୍ କରିଛନ୍ତି ହାଇକୋର୍ଟ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।